ମୟ ନିତ୍ୟଂ ଗୁରୁଂ ଶଙ୍କରରୂପିଣଂ ୟମାଶ୍ରିतो हि वक्रोऽपि ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ନମସ୍କାର ଦର୍ଶକ ବନ୍ଧୁ, ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟିଏ ମୁଁ ଏମିତି କାହାଣୀଟିଏ ଆଣିକି ଆସିଛି ଆପଣମାନଙ୍କ ପାଇଁ। ଏ କାହାଣୀ ଭିତରର ଶେଷ ପର୍ଯ୍ୟନ୍ତ ଯଦି ଧୈର୍ଯ୍ୟର ସହିତ ଆମେ ଶୁଣିବା, ଏ ବିଶ୍ୱାସର ସଂଜ୍ଞା, ଏ ବିଶ୍ୱାସର ଆରମ୍ଭ କେଉଁଠୁ, ଆଉ ସବୁ ଜିନିଷକୁ ଯଦି ଆମେ ଜିତିବାକୁ ଚାହିଁବା ତାହେଲେ ସେଇଠି କେମିତି ବିଶ୍ୱାସ ହିଁ କାମ କରେ। ଆଉ ଆମେ ସେ ବିଶ୍ୱାସର ସୂତ୍ରଟିକି, ସେ ବିଶ୍ୱାସର ମନ୍ତ୍ରଟିକି, ସେ ବିଶ୍ୱାସର ଧାରାଟିକି ଯଦି ଆମେ ଜୀବନରେ ଆପଣେଇବା ତାହେଲେ କ'ଣ ହେବ? ଆଉ ଏ ଅବିଶ୍ୱାସର ଯେଉଁ ଛାଇ ଆଜି ସମସ୍ତଙ୍କ ଭିତରେ ଘୁରି ବୁଲୁଛି ତାକୁ ଦୂରେଇ ଦେଲେ କ'ଣ ହେବ? କେବଳ ସେଇ ବିଶ୍ୱାସ ହିଁ ଆମକୁ ସବୁ ଜାଗାରେ ସକ୍ସେସଫୁଲ୍ କରାଏ, ଜିତାଇପାରେ। ତେଣୁ ଆଜି ସେଇ ବିଷୟରେ ଏକ କାହାଣୀଟିଏ ରହିଛି। ଯଦି ଏ କାହାଣୀ ଆମେ ଶେଷ ପର୍ଯ୍ୟନ୍ତ ଶୁଣିବା, ନିଶ୍ଚିତ ବିଶ୍ୱାସର ଧାରାକୁ ପାଇବା। ପିଲାଟିର ନାଁ ହେଉଛି ଅମର ବିଶ୍ୱାସ। ସେ କେମିତି ଏଇ ବିଶ୍ୱାସର ଆଧାରରେ ତା ଜୀବନକୁ ସଫଳ କରିପାରିଛି, ଆଉ ସଫଳ କରିଥିବା ଲୋକଙ୍କର ନାମ ହେଉଛି ଦୀନଦୟାଲଜୀ। ନାମ ଯେମିତି କାମ ସେମିତି। ଏବଂ ଯିଏ ଥିଲେ ଜଣେ ସମାଜସେବୀ ସଂଗଠନର ମୁଖିଆ, ତାଙ୍କ ବିଷୟରେ କାହାଣୀକି ଯିବା ପୂର୍ବରୁ ପ୍ରଥମେ ଆଗେ ମନୋନିବେଶ କରିବା, ଭଜନ ସହିତ ଟିକେ ଭଗବାନଙ୍କର ଭାବ କୀର୍ତ୍ତନ କରିବା, ଯାହାଫଳରେ ଏ ଜଗତକୁ ଆମେ ଆଣିଛନ୍ତି, ଆମ ଭିତରେ ଭଗବାନ ଶକ୍ତି ଦିଅନ୍ତୁ, ଭକ୍ତି ଦିଅନ୍ତୁ, ଆମକୁ ସଦା ସର୍ବଦା ତାଙ୍କର ଆଶୀର୍ବାଦରେ ରଖିଥାନ୍ତୁ। ହେ ପ୍ରଭୁ ନାହିଁ ମୋର ସାହା କେହି, ଆଉ ନାହିଁ ମୋର ରାହା କେହି।
ନାହିଁ ମୋର ସାହା କେହି, ଆଉ ନାହିଁ ମୋର ରାହା କେହି।
ଦିଅ ହେ ଶକତି ଅନ୍ତରେ ଭକତି,
ଦିଅ ହେ ଶକତି ଅନ୍ତରେ ଭକତି।
ତୁମ ପାଦ ତଳେ ଏହି ମିନତି।
ନାହିଁ ମୋର ସାହା କେହି, ଆଉ ନାହିଁ ମୋର ରାହା କେହି। ନାହିଁ ମୋର ସାହା କେହି, ଆଉ ନାହିଁ ମୋର ରାହା କେହି।
ଛୋଟ ପିଲାଟି ସେଇ ଅମର ବିଶ୍ୱାସ ଏହି ଗୀତଟି ଗାଇ ସବୁଦିନ ସକାଳୁ ଭଗବାନଙ୍କୁ ପ୍ରାର୍ଥନା କରେ। କିନ୍ତୁ ଦର୍ଶକ ବନ୍ଧୁ, ତା ବାପା ଗୋଟିଏ ହୋଟେଲରେ ସବୁଦିନ ପ୍ଲେଟ୍ ଧୁଏ। ପିଲାଟି ଏଣ୍ଟ୍ରାନ୍ସ ଦେଇଛି, ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଇଛି। ମେଡ଼ିକାଲ ଏଣ୍ଟ୍ରାନ୍ସରେ ସିଏ ପାଇଯାଇଛି। ଏଣ୍ଟ୍ରାନ୍ସ ସିନା ପାଇଗଲା, ଜିତିଗଲା ସିନା ନିଟ୍ରେ ନାମ ଦାଖଲ କରିବା ପାଇଁ, କିନ୍ତୁ ବାପା ପାଖରେ ସେତିକି ପଇସା ନାହିଁ ଯାହାକୁ ପଇସା ଦେଇ ଆଡ଼ମିସନ୍ କରିବେ। ଏହି ସମୟରେ ପିଲାଟି କ'ଣ କରିଛି, ମନେ ମନେ ଭାବିଛି ଯେ ଯଦି ସଫଳତା ମୋତେ ପାଇବାକୁ ହେବ ତାହେଲେ ମୁଁ ଯଦି ହାରିଯିବି, ମୋର ଯଦି ବିଶ୍ୱାସ କମିଯିବ, ତାହେଲେ ମୁଁ ସଫଳତା ପାଇପାରିବି ନାହିଁ। ଦେଖନ୍ତୁ, ମୁଖ୍ୟ କଥା ହେଲା ବିଶ୍ୱାସ। ସେ ବିଶ୍ୱାସର ଆଧାରରେ ମୁଁ ନିଶ୍ଚିତ ପାଇବି କହି ତାର ଯେଉଁ +2 ବହିତକ ଥିଲା, ସେ ବହି ନେଇକି ଗୋଟିଏ ଯାଇଛି ମାର୍କେଟ ଭିତରେ ଗୋଟେ ବଡ଼ ଦୋକାନ ଅଛି। ସେଇ ଦୋକାନକୁ ସବୁ ଲୋକ ଆସନ୍ତି। ସେଇ ଦୋକାନରେ ସବୁ ପ୍ରକାର ଭେରାଇଟି ଷ୍ଟୋର। ସେ ଭେରାଇଟି ଷ୍ଟୋର ସାମ୍ନାରେ ଗୋଟିଏ ଘରୁ ଗୋଟେ ପୁରୁଣା ବେଡ଼ସିଟ୍ ନେଇଛି, ସେ ବେଡ଼ସିଟ୍ ପକାଇ ଦେଇଛି, ତା ବହି ଯାକ ଖୋଲିକି ଥୋଇ ଦେଇଛି। ଯେକୌଣସି ଧନୀ ଘରର ଲୋକ ବା ଯିଏ କାର୍ ଫାର୍ ଚଢ଼ିକି ଆସୁଛନ୍ତି, ଭଲ ଟିପଟପ୍ ହେଇଛନ୍ତି, ଯେତେବେଳେ ସେଇମାନଙ୍କ ଭଳିଆ ଲୋକ ଦେଖେ ସେ ଦୋକାନରୁ କିଛି କିଣିବାକୁ ଆସନ୍ତି, ଏ ପିଲାଟି କ'ଣ କରେ ନା ସେଇ ଜାଗା ଚାଲିଯାଏ। ଯାଇକିରି କୁହେ, ବାବୁ ଆପଣଙ୍କର ବହି କିଛି ଦରକାର ଅଛି, ଏ ବହି ନେବେ? କିନ୍ତୁ ସମସ୍ତେ ମନା କରିଦିଅନ୍ତି, ନା ଆବଶ୍ୟକତା ନାହିଁ, କ'ଣ କରିବୁ ଆମେ ପୁରୁଣା ବହି ନେଇ, ଏମିତି ପଳାନ୍ତି। ଦିନକର ଘଟଣା, ସେ ଦୋକାନକୁ ଦୀନଦୟାଲଜୀ ନାମକ ଜଣେ ସମାଜସେବୀ ଯିଏ ଅଛନ୍ତି, ଆମର ବୃଦ୍ଧାଶ୍ରମର ମୁଖିଆ ଅଛନ୍ତି, ସିଏ ସେଦିନ ସକାଳୁ ପେପର ପଢ଼ୁ ପଢ଼ୁ ମନ ହେଇଛି ଆଜି ଯିବି କିଛି ଭଲ ବହି ଆଣିବି ଭାବିକି ଯେତେବେଳେ ଆସିଛନ୍ତି, ଏଇ ଭେରାଇଟି ଷ୍ଟୋରକୁ ଲାଗିକିରି ଆଉ ଗୋଟେ ବହି ଦୋକାନଟିଏ ଅଛି। ସେଇ ବହି ଦୋକାନ ପାଖରେ ଦୀନଦୟାଲଜୀ ଠିଆ ହେଇଛନ୍ତି। ଯେତେବେଳେ ସିଏ ବାରମ୍ବାର ବହିଟିକି ଲେଉଟଉଛନ୍ତି, ନା ଏ ବହିରେ ମନ ଲାଗୁନି କହି ଫେରେଇ ଦେଉଛନ୍ତି, ପୁଣି ଗୋଟେ ବହି ଆଣୁଛନ୍ତି, ଟିକେ ପଢ଼ୁଛନ୍ତି, କିନ୍ତୁ ନଜର କରୁଛନ୍ତି ଏଇ ପିଲାଟିକି। ଏ ପିଲାଟି କ'ଣ କରୁଛି ନା ବହିପତ୍ର ଧରୁଛି, ଯେଉଁ ବଡ଼ ବଡ଼ ଅଫିସର ଲୋକମାନେ ଆସି ଓହ୍ଲାଉଛନ୍ତି, ଏ ପିଲାଟି ତାଙ୍କ ପାଖରେ ପହଞ୍ଚି ଯାଉଛି, କହୁଛି ବାବୁ ଆଜ୍ଞା ବହିଟିଏ ନିଅନ୍ତୁ, ଆଜ୍ଞା ବହିଟିଏ ନିଅନ୍ତୁ, ଆଜ୍ଞା ବହିଟିଏ ନିଅନ୍ତୁ, ତାଙ୍କ ପଛରେ ପଡ଼ିଯାଉଛି। ଯେତେବେଳେ ଲୋକଟି ମନା କରିଦେଉଛି ନା ନା ମୋର ବହି ଦରକାର ନାହିଁ, ସେ ପୁଣି ନିରାଶାରେ ଫେରି ଯାଉଛି ଏବଂ ସେଇ ଦୋକାନ ପାଖରେ ପୁଣି ଠିଆ ହେଉଛି। ପୁଣି ଦେଖୁଛି କିଛି ସମୟ ପରେ ତା ଭିତରେ ପୁଣି ଆଶା ଆସିଯାଉଛି, ସେ ପୁଣି ଆସୁଛି। କିଛି ସମୟ ପର୍ଯ୍ୟନ୍ତ ଏ ଦୀନଦୟାଲଜୀ ଠିଆ ହେଇକି ଦେଖୁଥାନ୍ତି। କହିଲେ ମୋତେ ଲାଗୁନି ଏ ପିଲାଟି ୟଙ୍ଗ ତ ଲାଗୁଛି, ଏ ପିଲାଟି କେଉଁ ବହି ବିକାଳି। ତାପରେ ଏ ପିଲାଟି ଏମିତି କିଛି ଅଲଗା ବହି ଧରିନି ଯେ ତାଠୁ କିଏ ବହି ନେବ। ବାରମ୍ବାର ତା ମୁହଁକୁ ଅନଉଥାନ୍ତି ଏବଂ ସିଏ ତା ଭିତରେ ଥରେ ଆଶା ବା ଥରେ ବିଶ୍ୱାସ ଉଙ୍କି ମାରୁଛି, ପୁଣି ଯେତେବେଳେ ଲୋକ ପଳାଉଛନ୍ତି ତା ଭିତରେ ଅବିଶ୍ୱାସ ଛାଇ ହେଇଯାଉଛି। ଇଏ ଠିଆ ହେଇ ହେଇ ତା ପାଖରେ ଯାଇ ପହଞ୍ଚିଲେ। ଯେତେବେଳେ ଦୀନଦୟାଲଜୀ ପାଖକୁ ଯାଇଛନ୍ତି ଏବଂ ଗାଡ଼ି ଷ୍ଟାର୍ଟ କରିବାକୁ ବାହାରିଛନ୍ତି, ଏହି ସମୟରେ ଏ ଅମର ବିଶ୍ୱାସ ଦୌଡ଼ିକିରି ଗଲା, ଯାଇକି କହିଲା, ବାବୁ ବାବୁ ଆପଣଙ୍କର ବହି ଦରକାର ଥିବ, ମୋର କିଛି ପଇସା ଦରକାର, ଆଗେ ମୋ ବହି ନିଅନ୍ତୁ, ମୋତେ କିଛି ପଇସା ଦିଅନ୍ତୁ ବାବୁ, ଆପଣଙ୍କ ହାତ ଧରୁଛି, ଆପଣଙ୍କ ଗୋଡ଼ ଧରୁଛି। ଦୀନଦୟାଲଜୀ ଟିକେ ତାକୁ ବୁଲିକି ଅନେଇଲେ, ଦେଖିଲେ ସାଧାରଣ ଡ୍ରେସ୍ ଖଣ୍ଡେ ପିନ୍ଧିଛି, ଶୀତ ଦିନ, ଖଣ୍ଡେ ହାଲକା ଫୁଲକା ସ୍ୱେଟରଟିଏ ପିନ୍ଧିଛି, କିନ୍ତୁ ମନରେ ଅନେକ ଅସୁମାରୀ ଆଶା ତା ଆଖିରେ ଉଙ୍କି ମାରୁଛି। ଦୀନଦୟାଲଜୀ କହିଲେ, ଆରେ ଏ ବହି ମୋର କ'ଣ ଦରକାର ପଡ଼ିବ, ମୋର ବହି ଦରକାର ନାହିଁ। ଯେତେବେଳେ ଏତିକି କହିଦେଲେ, ପିଲାଟି ଯେଉଁ ଭରସା ଯେଉଁ ଆଶା ନେଇକି ଆଇଥିଲା, ସାଙ୍ଗେ ସାଙ୍ଗେ ତା ମୁଖମଣ୍ଡଳ ଦୁଃଖିତ ହେଇଗଲା। ଦୀନଦୟାଲଜୀ ଯେହେତୁ ଥିଲେ ସିଏ ସମାଜସେବୀ, ତାଙ୍କ ମନ ଭିତରେ ଏଇ ଛୋଟ ପିଲାର କାହାଣୀକି ପଢ଼ିପାରିଲେ। ପଚାରିଲେ, କହ ଏ ବହିର ଦାମ କେତେ? ଯେତେବେଳେ ଦାମ କେତେ ପଚାରି ଦେଇଛନ୍ତି ନା, ଏ ବିଶ୍ୱାସର ମନ ଆସିଗଲା। କହିଲା, କୁହନ୍ତୁ କୁହନ୍ତୁ ଆଜ୍ଞା, ଆପଣ କେତେ ଟଙ୍କା ଦେବେ କୁହନ୍ତୁ ଏ ବହିକି? କହିଲା, ରେ ତୁ ତ କହ। ନା ନାଇଁ ଆଜ୍ଞା, ଆପଣ ଯେତିକି ଦେବେ ସେତିକି କୁହନ୍ତୁ। ନା ତୁ ତ ଘରୁ ସ୍ଥିର କରିକି ଆଇଥିବୁ ଏ ବହିଟିକର ଦାମ କେତେ ହେବ। ନା କ'ଣ ସବୁ ବହି ନେବେ? ନା। ନା କେତେ ହେବ ଏ ବହିର ଦାମ? ନା ତୋର କେତେ ଦରକାର? ଏ ପିଲାଟିର ହଠାତ୍ ପାଟିରୁ ବାହାରି ପଡ଼ିଛି 5000। ଦୀନଦୟାଲଜୀ କହିଲେ, ଏ ବହିର ଦାମ 5000? ଆରେ 500 ଟଙ୍କା ବି ହେବନି, 5000। ବାସ୍, ଅମର ବିଶ୍ୱାସ ସାଙ୍ଗେ ସାଙ୍ଗେ ମୁହଁ ବୁଲେଇଲେ ଏବଂ ଗାଡ଼ି ପାଖରୁ ପଳେଇଗଲେ। ପଳେଇ ଯାଇକି ବହିକି ଥୋଇ ଦେଇକି ପଛୁଆ କରି ଠିଆ ହେଇଛନ୍ତି। ଦୀନଦୟାଲଜୀ ଗାଡ଼ିରୁ ଓହ୍ଲେଇଲେ ଏବଂ ତା ପାଖକୁ ଗଲେ, ତା ପିଠିରେ ଟିକେ ହାତ ଥାପୁଡ଼େଇ ଦେଲେ। କହିଲେ, ବାବା ମୋତେ ସତରେ ତୋତେ ଦେଖିଲା ବେଳଠାରୁ ଲାଗୁନି ଯେ ତୁ କ'ଣ ସତରେ ଗୋଟେ ବହି ବିକାଳି। ସତ କଥା କହ, ତୋର ପଇସା କ'ଣ ଦରକାର ଅଛି ଆଉ କେତେ ଟଙ୍କା ଦରକାର ଅଛି, ତୁ କାହିଁକି ବହି ବିକୁଛୁ? 4 ଦିନ ହେଲାଣି ସେ ଅମର ବିଶ୍ୱାସ ଆସେ ବହି ବିକିବା ପାଇଁ। 4 ଦିନରେ ଲୋକଙ୍କର ଅବିଶ୍ୱାସ ଆଉ ନିରାଶା ଶୁଣି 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 ମନରେ କୋହ ପୁରା ଭରି ଯାଇଥିଲା। ଯେତେବେଳେ କାନ୍ଧରେ ହାତ ପକେଇ ଦେଇକିରି ପଚାରିଦେଲେ ଏତିକି, ତ ସେତେବେଳେ ଅମର ବିଶ୍ୱାସ ଭୋ ଭୋ ହେଇକିରି କାନ୍ଦି ପକେଇଲା। କହିଲା, ବାବୁ ଆପଣ ଏତେ ଧନୀ ଲୋକ, ଏତେ ବଡ଼ ଲୋକ, ଆପଣ ମୋତେ ଛୁଇଁ ଦେଇକିରି ମୋତେ ପିଠି ଥାପୁଡ଼େଇ ଦେଲେ। ଆପଣ କୁହନ୍ତୁ, ମୋର ନା 5000 ଟଙ୍କା ଦରକାର। କହିଲେ, କ'ଣ ପାଇଁ?
ନା ବାବୁ, ମୁଁ ନିଟ୍ରେ ପାଇସାରିଛି, କିନ୍ତୁ ମୋ ପାଖରେ ଜଏନ୍ କରିବା ପାଇଁ ପଇସା ନାହିଁ। ମୋ ବାପା ସାମାନ୍ୟ ଗୋଟିଏ ହୋଟେଲର ପ୍ଲେଟ୍ ଧୁଅନ୍ତି, ମୋ ବାପାଙ୍କ ପାଖରେ ପଇସା ନାହିଁ, ସେଥିପାଇଁ ମୋତେ 5000 ଟଙ୍କା ଦରକାର। ମୁଁ ମୋର +2 ବହି ଆଣିଛି ବିକିବା ପାଇଁ। ନା ଏତିକି ବିକିକିରି କ'ଣ ତୁ ଦାଖଲାତି କରିଦେଇଥାନ୍ତୁ? ନା ତାପରେ ହୁଏତ କେଉଁ ପ୍ଲେଟ୍ କେଉଁ ହୋଟେଲରେ ମୁଁ ପ୍ଲେଟ୍ ଧୋଇଥାନ୍ତି। ଦୀନଦୟାଲଜୀ ପଚାରିଲେ, ତୁମର ନାଁ କ'ଣ? ନା ଅମର ବିଶ୍ୱାସ। ଇଏ ଆଉ ଥରେ ଟିକେ ଥାପୁଡ଼େଇ ଦେଲେ, କହିଲେ ବେଟା, ଆରେ ବାବୁ, ଯାହାର ନାମ ବିଶ୍ୱାସ ସିଏ କ'ଣ କେବେ ହାରିପାରେ? ତୋ ନାଁ ପରା ତୋ ବାପା ଛୋଟବେଳୁ ଦେଇଛନ୍ତି ଅମର ବିଶ୍ୱାସ, ବିଶ୍ୱାସ କେବେ ମରିବ ନାହିଁ। ତୁ ଏତିକିରେ ହାରିଗଲୁ। ତାକୁ ଟିକେ କୋଳେଇ ଆଣିଲି, ଇଏ ଭୋ ଭୋ ହେଇକିରି କାନ୍ଦିଲା। କହିଲେ ଠିକ୍ ଅଛି, ତୋତେ 5000 ଟଙ୍କା ମୁଁ ଦେବି। କିନ୍ତୁ ଯେତେବେଳେ ଦୀନଦୟାଲଜୀ ଭାବୁଛନ୍ତି ଯେ 5000 ଟଙ୍କା ଆକୁ ମୁଁ ଦେବି, ମୁଣ୍ଡ କହୁଛି ଆରେ ଇଏ ଫ୍ରଡ଼୍ ହେଇଥିବ, ଦିଲ ମାନି ଯାଉଛି ନା ଇଏ ଫ୍ରଡ଼୍ ହେଇନଥିବ। କାରଣ ଯାହାର ବିଶ୍ୱାସ ଅବିଶ୍ୱାସ ଅଛି ତାକୁ ଦେଖିଲେ ଜଣାପଡ଼ିବ। ଦିମାଗ ଆଉ ଦିଲ ଭିତରେ କିଛି ସମୟ ଘଣ୍ଟା ଚକଟା ହେଲା। ଦୀନଦୟାଲଜୀ ଭାବିଲେ ନା ମୁଁ ଆଜି ସେୟାର ମାର୍କେଟରେ ଲଗେଇବା ପାଇଁ ପଇସା ଆଇଥିଲି, ଏଇ ସେୟାର ମାର୍କେଟରେ ଯେଉଁ 5000 ଥୋଇଥାନ୍ତି ଆଜି ସେଇ 5000 ମୁଁ ଏଇଠି ସେୟାର କରିଦେଇକି ଯିବି। ଦର୍ଶକ ବନ୍ଧୁ, ଯଦି ସେୟାର ମାର୍କେଟରେ ଆପଣ ପଇସା ଲଗାଉଛନ୍ତି ନିଶ୍ଚିନ୍ତ ତାର ସୁଧ ଆସିବ, କିନ୍ତୁ ଶେଷ ପର୍ଯ୍ୟନ୍ତ ଯଦି ଆମେ ଶୁଣିବା, ଆଜି ଦୀନଦୟାଲଜୀ ଏଇ ସେୟାର ମାର୍କେଟରେ ଯେଉଁ 5000 ଲଗେଇଦେଲେ, ଇଏ କେତେ ଗୁଣା ହେଇକି ତାଙ୍କ ପାଖକୁ ଫେରିଛି। ଦୀନଦୟାଲଜୀ ବିଶ୍ୱାସର ଆଧାରରେ ସେ ପିଲାର ଆଖିକି ଟିକେ ଅନେଇଲେ, ତା ଭିତରକୁ ଟିକେ ଝାଙ୍କିକି ଦେଖିଲେ, ତା ଆଖିରୁ ଧାର ଧାର ଲୁହ ଝରୁଛି ଏବଂ ବାହାର ଲୋକଟିଏ ବା ବାହାର ପିଲାଟିଏ ଦୀନଦୟାଲଙ୍କ ଛାତିରେ ମୁଣ୍ଡ ରଖିକିରି କାନ୍ଦୁଛି। ପକେଟରୁ 5000 ଟଙ୍କା କାଢ଼ିଲେ, ତାକୁ ଧରେଇ ଦେଲେ। ପଇସା ପାଇକି ସତେ କି ତାକୁ ସବୁ ଆନନ୍ଦ ମିଳିଗଲା। ସେ ଆଣିକିରି ତାକୁ ପକେଟରେ ରଖିଦେଇ କହିଲା, ବାବୁ ବହିତିକ ନେବି, ଆପଣଙ୍କ ଗାଡ଼ିରେ ଥୋଇଦେବି? କହିଲେ ନା ବେଟା, ବହି ରଖିତା, ତୋର ଭବିଷ୍ୟତରେ ଏ ବହି କାମରେ ଆସିବ, ତୁ ରଖିତା। ମୋର ତୋଠାରୁ 5 ବର୍ଷ ସାନ ଗୋଟିଏ ଝିଅ ଅଛି, ଯାହା ନାଁ ମିନି। ମୁଁ ଭାବିବି ଆଜି 5000 ଟଙ୍କାର ଖେଳଣା ନେଇଗଲି ମୁଁ ମୋ ଝିଅ ପାଇଁ, ଏହା ଭାବିକିରି ମୁଁ ଛାଡ଼ିଦେଲି। ଆଉ ତୋତେ ଗୋଟେ କଣ୍ଡିସନ୍, ତୁ ମୋତେ ସେ 5000 ଟଙ୍କା ସୁଝିବୁ ତ? କହିଲା ବାବୁ, ଟିକିଏ ଆଗରୁ ପୁରା ଆପଣ କହିଲେ ମୋର ନାଁ ବିଶ୍ୱାସ, ଆପଣ କ'ଣ ମୋତେ ବିଶ୍ୱାସ କରୁନାହାନ୍ତି? ମୁଁ ଯଦି ଆଜି ଆପଣଙ୍କର ଏଇ 5000 ଟଙ୍କା ମୋତେ ଦେଇନଥାନ୍ତେ, ଆପଣ ଆଉ କିଛି ଦିନ ପରେ ଆସି ଦେଖିଥାନ୍ତେ ମୋ ବାପା ଯେମିତି ପ୍ଲେଟ୍ ଧୋଉଛନ୍ତି, ମୁଁ ବି ସେମିତି କେଉଁ ହୋଟେଲରେ ଥାଇ ପ୍ଲେଟ୍ ଧୋଇଥାନ୍ତି। ଆପଣଙ୍କର ଇଏ ସାହାଯ୍ୟ ସାରା ଜୀବନ ମୁଁ ମନେ ରଖିବି। ଚିନ୍ତା କରି ଦୀନଦୟାଲଜୀ ଆସିଲେ ଏବଂ ବିଶ୍ୱାସ ସେ ପଇସା ନେଇକରି ଗଲା। ଦୀନଦୟାଲଜୀ ରାସ୍ତାରେ ଗାଡ଼ି ଷ୍ଟାର୍ଟ କଲେ, ରାସ୍ତାରେ ଚାଲିଛନ୍ତି, ମନେ ମନେ ଭାବୁଛନ୍ତି, କହୁଛନ୍ତି ମୁଁ ଯଦି ଏକଥା କୋଉ ମୋ ସାଙ୍ଗଙ୍କ ଆଗରେ କହିବି, ମୋ ସାଙ୍ଗମାନେ କହିବେ ଇଏ ଭାବୁକ ମୂର୍ଖ। ଯଦି ମୋ ସ୍ତ୍ରୀ ଆଗରେ କହିବି, ମୋ ସ୍ତ୍ରୀ ମୋତେ ଗାଳି କରିବ। ଛାଡ଼ନ୍ତୁ, ମୁଁ ଆଜି ଭାବିବି ଏ 5000 ଟଙ୍କା ମୋର ହଜିଗଲା, ଏଇଠି ଏ କଥାକୁ ମୁଁ ଶେଷ କରିଦେଇକି ଯିବି। କିଛି ନ ଜାଣିଲା ଭଳି ଯାଇ ଘରେ ପହଞ୍ଚିଲେ, ଯେମିତି ଯଥା ସେମିତି ରହିଲେ। ଏପଟେ ଅମର କ'ଣ କଲା, ଗଲା ଆଡ଼ମିସନ୍ କଲା, ସେ ଗୋଟିଏ ବର୍ଷ ପାସ୍ କରିଗଲା। ସେ ଗୋଟେ ଚିଠି ଲେଖିଲା ଦୀନଦୟାଲଜୀଙ୍କ ପାଖକୁ, ଗୋଟେ ଚିଠି ଲେଖିଲା। ଯେତେବେଳେ ସିଏ ବହି ବିକ୍ରି କରୁଥିଲା ଏବଂ ନେଇଥିଲା ଥୋଇବା ପାଇଁ, ଦୀନଦୟାଲଜୀ ତାକୁ ଗୋଟେ କାର୍ଡ଼ ଦେଇଥିଲେ। କହିଲେ ଏ କାର୍ଡ଼ରେ ମୋର ପୁରା ଆଡ୍ରେସ୍ ଲେଖା ହେଇଛି। ସିଏ ସେ କାର୍ଡ଼ ଖଣ୍ଡକ ବି 5000 ସହିତ ସାଇତି ରଖିଥିଲା। ପ୍ରତିବର୍ଷ ଗୋଟେ ଲେଖା ଚିଠି ପଠେଇ ଦିଏ, ସାର୍ ନମସ୍କାର, ଆଉ ମିନିକି ମୋର ସ୍ନେହ। ସେ ମିନି କଥାକୁ ବି ମନେ ରଖିଥାଏ। ଧୀରେ ଧୀରେ ସମୟ ବଢ଼ି ଚାଲିଲା। ଯେତେବେଳେ ଡାକ୍ତର ବି ପ୍ରଥମେ ଜଏନ୍ କଲା, ସେତେବେଳେ ବି ଗୋଟେ ଚିଠି ପଠେଇ ଦେଇଛି, ସେଇ ଦୁଇ ଧାଡ଼ି ଲେଖା ହେଇଛି, ସାର୍ ନମସ୍କାର, ମୁଁ ଆଜି ଡାକ୍ତର ହେଇଗଲି, ଆପଣଙ୍କର ଆଶୀର୍ବାଦ ସବୁ। ଏଇଠି ଦୀନଦୟାଲଜୀ ଚିଠି ପାଇଦିଅନ୍ତି, ହଁ ମୁଁ ସେଦିନ ଗୋଟେ ଛାଡ଼ି ଦେଇଥିଲି ଚିଠି, ଟିକେ ପୁଣି ସେମିତି ପକେଇ ଦେଇଥାନ୍ତି। ଏଠି ଡାକ୍ତର ହେଇସାରିଲା ପରେ ସେ ଅଷ୍ଟ୍ରେଲିଆ ଗଲା। ଯେତେବେଳେ ଅଷ୍ଟ୍ରେଲିଆ ଗଲା, ଗୋଟେ ଚିଠିଟା ମାରିଦେଲା, ସାର୍ ମୁଁ ଅଷ୍ଟ୍ରେଲିଆ ଯାଉଛି, ସେଇଠିକି ମୁଁ ଚାକିରି କରିବି। ଅଷ୍ଟ୍ରେଲିଆ ପଳେଇଲା। ସେଇଠି ବି ପ୍ରତିବର୍ଷ ଖଣ୍ଡେ ଖଣ୍ଡେ ଚିଠି ଦିଏ। ସେ ଅଷ୍ଟ୍ରେଲିଆରେ ବି ବାହାଘର ହେଇଗଲା। ବିବାହଘର ପାଇଁ ଗୋଟେ ଚିଠି ପଠେଇଛି। ସେ ଚିଠି ଆସି ଦୀନଦୟାଲଙ୍କ ପାଖରେ ପହଞ୍ଚିଛି। ବିବାହର ଚିଠି ପାଇସାରିଲା ପରେ ଏଠି ଦୀନଦୟାଲଜୀ ଆଉ କିଛି ରିପ୍ଲାଏ ଦେଇନାହାନ୍ତି। କିନ୍ତୁ ତାପରେ ପରେ ଦୀନଦୟାଲଙ୍କର ଯେଉଁ ଝିଅ ଥିଲା ମିନି, ମିନିର ବାହାଘର ଠିକ୍ ହେଇଯାଇଛି। ମିନିର ବାହାଘର ଗୋଟେ ବଡ଼ ପରିବାରରେ ହେଇଯାଇଛି। ଯେତେବେଳେ ବଡ଼ ପରିବାରରେ ଠିକ୍ ହେଇସାରିଛି, ଅଧିକ ଯାନି ଯୌତୁକ ଦେବାକୁ ପଡ଼ିବ। ଏ ସମୟରେ ଦୀନଦୟାଲଜୀଙ୍କର ମୁଣ୍ଡ ଟିକେ କାମ କରୁନି, ଏତେ ପଇସା କେଉଁଠୁ ଆଣିବି, କେମିତି ଦେବି ଭାବି ଭାବିକି ବସିଛନ୍ତି। ଆଉ ସମସ୍ତଙ୍କ ପାଖକୁ କାର୍ଡ଼ ପଠାହବ। ଏ କାର୍ଡ଼ ଲେଖୁ ଲେଖୁ ଆଖି ପଡ଼ିଯାଇଛି ସେଇ ଅମର ବିଶ୍ୱାସର ଗୋଟିଏ ଚିଠି ଉପରେ। ତା ପାଖକୁ ବି ଗୋଟିଏ କାର୍ଡ଼ଟିଏ ପଠେଇ ଦେଇଛନ୍ତି ଯେ କେତେ ତାରିଖରେ ବାହାଘର ହେବ। ଦର୍ଶକ ବନ୍ଧୁ, ଆମର ଭାଗବତରେ ଲେଖା ହେଇଛି, ଏ ମନ ଭାବୁଥାଏ ଯାହା କାଳେ ପ୍ରାପତ ହୁଏ ତା,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ମୋତେ କରେ ସମର୍ପଣ ମୁଁ ତାକୁ ସାହା ଅଟେ ଜାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହୁଛନ୍ତି ଏ ମନ ଭାବୁଥାଏ ଯାହା କାଳେ ପ୍ରାପତ ହୁଏ ତାହା। ତୁମେ ଯଦି ଭଲ ଜାଗାରେ ମଞ୍ଜି ବୁଣିଛ ତ ଭଲ କାଟିବ। ଯଦି ବଞ୍ଜର ଜାଗାରେ ଜମି, ବଞ୍ଜର ଯେଉଁ ଜମି, ଯେଉଁ ଜମିରେ କୌଣସି ହଳ କରାହେଇନି, ମହି ଦିଆହେଇନି, ଯଦି ଆପଣମାନେ ସେଇଠି ପକେଇବେ ତ ସେଠି କିଛି ଫସଲ ନଥିବ। ଦର୍ଶକ ବନ୍ଧୁ, ଠିକ୍ ସେମିତି ଏପଟେ 5000 ଟଙ୍କା ସେୟାର ମାର୍କେଟରେ ଲଗେଇଥିଲେ, ଆଜି ମିନି ଯେତିକି ବଡ଼ ହେଲାଣି ନିଶ୍ଚିତ ତାକୁ ସାହାଯ୍ୟ ମିଳିଥାନ୍ତା। କିନ୍ତୁ ଅମର ପାଖକୁ ମୁଁ 5000 ଦେଇଦେଲି, ମନରୁ ତାକୁ ପୋଛିଦେଲି ବୋଲି ଭାବି ଦେଇଥିଲେ। କିନ୍ତୁ ଆଜି ଯେତେବେଳେ ଚିଠିଟି ପାଇଛନ୍ତି ଏବଂ ଚିଠିଟି ତା ପାଖକୁ ଗୋଟିଏ ଲେଟରଟିଏ ପଠେଇ ଦେଇଛନ୍ତି ଯେ ମିନିର ବାହାଘର କହିକି ଦେଇକିରି ପଠେଇ ଦେଇ ସାରିଲା ପରେ ଚୁପଚାପ କେମିତି କ'ଣ ହବ କାର୍ଯ୍ୟକ୍ରମ ସବୁବେଳେ ସେଇ କଥା ଭାବୁଛନ୍ତି। ହଠାତ୍ ଦିନେ ଡାକବାଲା ଆସି ଘର ଆଗରେ ପହଞ୍ଚିଗଲା, ଗୋଟିଏ ଚିଠିଟିଏ ବଢ଼େଇ ଦେଲା। ଇଏ ସେଇଠି ଚିଠିଟା ଯେତେବେଳେ ଖୋଲିଦେଲେ, କିଏ ଦେଇଛି, କାହିଁକି ଦେଇଛି, ଅଷ୍ଟ୍ରେଲିଆରୁ ଆଇଛି ଚିଠିଟା। ଖୋଲି ପକେଇଲେ, ଦେଖିଲେ ଗୋଟିଏ ଲକ୍ଷ ଟଙ୍କାର ଚେକ୍ ବାହାରିଲା। ହଠାତ୍ ଚେକ୍ ତଳେ ଗୋଟିଏ ଚିଠିଟିଏ ଦେଖିଲେ। ଆଗେ କିଏ ଦେଲା କହି ଯେତେବେଳେ ଚିଠିଟିଏ ଖୋଲିଦେଲେ, ସେ ଚିଠିରେ ଦେଖିଲେ ଲେଖା ହେଇଛି, ସାରେ ମୋର ନମସ୍କାର ନେବ, ମିନିକି ମୋର ବହୁତ ବହୁତ ଶୁଭକାମନା ଜଣେଇଦେବ, ଆଉ ମିନି ପାଇଁ ଏଇ ଲକ୍ଷେ ଟଙ୍କା ପଠେଇଲି, ତା ମନ ମୁତାବକ କେଉଁ ଜିନିଷଟିଏ କିଣି ନେବ, ଆଉ ମାଆଙ୍କୁ ମୋର ବହୁତ ବହୁତ ପ୍ରଣାମ ଜଣେଇଦେବ। ଚିଠିଟି ପାଇକି ଆଖିରୁ ଦି ଧାର ଲୁହ ଝରି ପଡ଼ିଲା। ଘରଣୀ ତ ଏସବୁ କିଛି ଜାଣିନଥିଲେ, ହଠାତ୍ ଆଗ ଆଡ଼କୁ ଆସିଗଲେ, କହିଲେ କ'ଣ ହେଲା, କିଏ ଚିଠି ଦେଲା, ଚିଠି ପାଇସାରିଲା ପରେ କାହିଁକି ତୁମେ କାନ୍ଦୁଛ, କ'ଣ କିଏ ଖରାପ ଲେଖିଛି? ଚିଠି ଦେଖେଇଦେଲେ, ଦେଖ ଗୋଟିଏ ଲକ୍ଷେ ଟଙ୍କା ମୋ ପାଖକୁ ଆସିଛି, କିଏ ଦେଲା, କାହିଁକି ଦେଲା? ଦୀନଦୟାଲଜୀ ସବୁ କଥା ସ୍ତ୍ରୀଙ୍କ ଆଗରେ ବଖାଣିଲେ। କହିଲେ ସେଇଦିନର 5000 ଟଙ୍କା ମୁଁ ଯେଉଁ ସେୟାର ମାର୍କେଟରେ ଲଗେଇଥିଲି, ସେଇ ସେୟାର ମାର୍କେଟରେ ଆଜି ବଢ଼ି ବଢ଼ି ଦେଖନ୍ତୁ ମୋ ପାଖକୁ ଆଜି ଲକ୍ଷେ ଟଙ୍କାର ଗୋଟେ ଚେକ୍ ଆଇଛି। ଏମିତି କହି ଭାବି ସାରି ଦୁଇ ଜଣ ଯାକ ଠିଆ ହେଇଛନ୍ତି। ହଠାତ୍ ଘର ଆଗରେ ଗୋଟିଏ ଗାଡ଼ିଟିଏ ଆସି ଲାଗିଲା। ଯେତେବେଳେ ଗାଡ଼ିଟିଏ ଲାଗିଲା, କହିଲେ କିଏ ଗାଡ଼ିରେ ଆଇଲା? ଅନେଇଲେ, ଦେଖିଲେ ଗୋଟେ ସ୍ତ୍ରୀ ଲୋକଟା ଗୋଟେ ଛୁଆକୁ କାଖେଇକିରି ବାହାରିଲା। ତାପରେ ଗୋଟେ ଅଫିସର ଟାଏ ଫାଏ ପିନ୍ଧିଛି ଗୋଟେ ବାହାରିଲେ, ଚଷମା ଲଗେଇଛି, ବାହାରିକି ସିଧା ଆଙ୍କରି ଘର ଦୁଆର ମୁହଁକୁ ଆଇଲେ। ସିଧା ଆସିକିରି ଯେତେବେଳେ ସ୍ତ୍ରୀ ଲୋକଟିକି ଚିହ୍ନି ପାରିଲେ ନାହିଁ ଦୀନଦୟାଲଜୀ, କିନ୍ତୁ ଇଏ ପୁଅ ପିଲାଟି ଯେତେବେଳେ ଆସି ସାର୍ଙ୍କୁ ପ୍ରଣାମ କରିଦେଲା, ଆଖିରୁ ଚଷମା ଖୋଲିଦେଲା, ଦୀନଦୟାଲଜୀ ମନେ ପକାଉଛନ୍ତି ଏ ପିଲାକୁ ଆଗରୁ କେଉଁଠି ଦେଖିଲା ଭଳିଆ ଲାଗୁଛି। କହିଲେ ସାର୍ ମୋତେ କ'ଣ ଚିହ୍ନି ପାରୁନ? ମୁଁ ପୁରା ତୁମର ସେଇ ଅଭାଗା ହତଭାଗ୍ୟ ଅମର, ଯାହାକୁ 5000 ଟଙ୍କା ଦେଇ ଆଜି ଏଡ଼େ ବଡ଼ ଡାକ୍ତର କରି ଠିଆ କରିଦେଇଛ, ମୁଁ ହେଉଛି ସେଇ ଅମର। କହି ଗୋଡ଼ ତଳେ ପଡ଼ିଗଲା, କୁଣ୍ଢେଇ ପକେଇଲେ ଦୀନଦୟାଲଜୀ ତାକୁ। ସେଦିନର ଆଲିଙ୍ଗନ ଆଉ ଆଜି ଆଲିଙ୍ଗନ ଭିତରେ ତଫାତ ଥିଲା। ସେଦିନ ଇଏ ଥିଲେ ବାପ, ସିଏ ଥିଲା ପୁଅ, କିନ୍ତୁ ବାପ ଯୋଗ୍ୟ ଥିଲେ। କିନ୍ତୁ ଆଜି ସେଇ ବାପ ପୁଅ ଭିତରେ ବାପ ହେଇଯାଇଛନ୍ତି ବେସାହାରା, ପୁଅ ହେଇଯାଇଛି ଯୋଗ୍ୟ। ଆଜି ଇଏ ତା ପାଖରେ କୋଳରେ ମୁଣ୍ଡ ରଖି ଦେଉଛନ୍ତି। ଅମର କହୁଛି, ବାପା ତୁମେ କିଛି, ସାଙ୍ଗେ ସାଙ୍ଗେ ସାରରୁ ଚେଞ୍ଜ ହେଇଗଲା ବାପା। କହିଲେ, ତୁମେ କିଛି ଚିନ୍ତା କରିବ ନାହିଁ, ମିନିର ମୁଁ ଯେତେବେଳେ ଆସିଗଲେଣି ମିନିର ସମସ୍ତ ଖର୍ଚ୍ଚ ମୁଁ ବହନ କରିବି, ତା ଭାଉଜ ବହନ କରିବ। ଆଉ ପୁଅକୁ ନେଇକିରି ଧରେଇ ଦେଲେ, ମାଆକୁ ଧରେଇ ଦେଇ କହିଲେ, ଜେଜେମା ପାଖକୁ ଯାଅ। ଇଏ ବାପା ମା ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି, ମିନି ଠିଆ ହେଇକିରି ଅନେଇଛି, କିଏ ସେ, ଇଏ କ'ଣ, ଭାଇ କିଏ, ଭାଉଜ କିଏ, ଛୁଆ କିଏ, ସବୁ କଥା ମିନି ମଧ୍ୟ ସବୁ ଶୁଣି ସାରିଲା। ଶୁଣି ସାରିଲା ପରେ ସିଏ ଆସି ଭାଇ ଭାଉଜକୁ ପ୍ରଣାମ କଲା। ଆଜ୍ଞା, ଦୁଇ ଜଣ ଯେତେବେଳେ ଘରକୁ ଗଲେ ଏବଂ ବାହାଘରର କୌଣସି ଦାୟିତ୍ୱ ଦୀନଦୟାଲଜୀକି ଦେଲେନି, ବସେଇ ଦେଲେ। ଯେତେବେଳେ ଗାଡ଼ି ଆସି ଲାଗିଲା, ଗାଡ଼ି ପଛରେ ଆଉ ଗୋଟେ ବିରାଟ ଗାଡ଼ି ଆସି ଲାଗିଛି, ଯେଉଁଥିରେ ବାହାଘରର ସମସ୍ତ ସାମାନ କିଣିକିରି ଧରିକି ଆଇଛି। ଦୀନଦୟାଲଜୀଙ୍କ ଆଖି ତାଙ୍କର ଲୁହରେ ଝରି ଯାଉଛି ଏବଂ ମନେ ମନେ ଭାବୁଛନ୍ତି, ଜଗତରେ ବିଶ୍ୱାସ ନଥିଲେ ଇଏ ଜଗତ ଚାଲିପାରନ୍ତା ନାହିଁ, କି ବିଶ୍ୱାସ ନଥିଲେ ଗୋଟିଏ ବନ୍ଧ୍ୟା ନାରୀ ପ୍ରସବ କରିପାରନ୍ତା ନାହିଁ, ବିଶ୍ୱାସ ନଥିଲେ ଆଇସିୟୁରୁ ଫେରିକିରି ଗୋଟିଏ ଲୋକ ଆସି ଚାଲିପାରନ୍ତା ନାହିଁ, ବିଶ୍ୱାସ ନଥିଲେ ଗୋଟିଏ ଚାଷୀ ବିଶ୍ୱାସର ଆଧାରରେ ଜମିରେ ବୁଣି ଦେଇଯାଏ ତାର ବୀଜ, ବର୍ଷା ଆସିଲେ ମୋ ଗଛ ହେବ। ସବୁରି କାରଣର ମୂଳରେ ହେଉଛି ବିଶ୍ୱାସ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ କ'ଣ ଶିଖିଲେ? ଆମେ କେଉଁଠି ରଖିଛନ୍ତି ପଇସା, କେଉଁଠି କାହାକୁ ଅବିଶ୍ୱାସ କରୁଛନ୍ତି? ବିଶ୍ୱାସ, ଆପଣ ଯେତେବେଳେ ଅବିଶ୍ୱାସର ମଞ୍ଜି ବୁଣିବେ, ଆପଣଙ୍କୁ ସେଇ ଅବିଶ୍ୱାସ ହିଁ କାଟିବେ। ଯାହା ବୁଣିବେ ତାହା ହିଁ କାଟିବେ। ଆପଣ ଥରେ ଦେଖନ୍ତୁ ନା, ବିଶ୍ୱାସର ମଞ୍ଜି ବୁଣନ୍ତୁ ନା। ବିଶ୍ୱାସ, ଯେତେବେଳେ ଆପଣ ରାସ୍ତାରେ ଯାଉଛନ୍ତି, ସାମାନ୍ୟ କଳା ଛତାଟିଏ ଆପଣ ବିଶ୍ୱାସର ସହିତ ଧରି ଦେଉଛନ୍ତି, କାହିଁକି ନା ମେଘରୁ ମୁଁ ବଞ୍ଚିଯିବି। ଏ ଛତା ବି ଆପଣଙ୍କୁ ସାହାଯ୍ୟ କରେ। କେଉଁଠି ଯାଉଛନ୍ତି, ଖରା ହେଉଛି, ଗୋଟେ ଗଛ ମୂଳେ ଠିଆ ହେଇଯିବେ, ବିଶ୍ୱାସ ରଖିଥାନ୍ତି ଏ ଗଛ ମୋତେ ଛାଇ ରଖିଦେବ। ଠିକ୍ ସେମିତି ପରିବାରରେ ଆମେ ମିଳିମିଶି ରହିଛନ୍ତି। ଆଜି ସମାଜରୁ ଯେଉଁ ବିଶ୍ୱାସଟା ଦୂରେଇ ଯାଇଛି, ଆଜ୍ଞା ସମସ୍ତ ବାପାମାନଙ୍କୁ, ସମସ୍ତ ଭାଇମାନଙ୍କୁ, ମାଆମାନଙ୍କୁ ଅନୁରୋଧ, ବିଶ୍ୱାସର ଏଇ ସୂତ୍ରକୁ ଧରନ୍ତୁ, ଆଗକୁ ଚାଲନ୍ତୁ। ବିଶ୍ୱାସ ବିନା କୌଣସି କର୍ମ ସଫଳ ହେବ ନାହିଁ। ଆଉ ଏ କାହାଣୀ ଆମକୁ ଏହା ଶିଖାଉଛି ଯେ ପରିବାରରେ, ସମାଜରେ, ରାଷ୍ଟ୍ରରେ ସମସ୍ତଙ୍କୁ ବିଶ୍ୱାସ କରିଥାଉ। ଆମେ ଯଦି ବିଶ୍ୱାସ କରିବା, ଆମକୁ ବିଶ୍ୱାସ ହିଁ ମିଳିବ। ସମୟ ତ ଇସାରା ଦେଲାଣି, ଆମକୁ ଯିବାକୁ ହେବ, କିନ୍ତୁ ପୁଣି ଆସିବି ମୁଁ ଏଇ ସମୟରେ ସତ୍ୟପଥେ ଘେନି ଯାଅ ମୋତେ କାର୍ଯ୍ୟକ୍ରମ ନୂଆ ଏକ କାହାଣୀ ସହିତ। ଆଜି ପାଇଁ ବିଦାୟ, ନମସ୍କାର, ରହୁଛୁ, ଜୟ ଜଗନ୍ନାଥ।